ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଜାଇ ଏବଂ ଚନ୍ଦନ ଘରେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଜାଇ ଏବଂ ଚନ୍ଦନକୁ ଦେଖି ପରିବାରର ସମସ୍ତେ ବହୁତ ଖୁସି ଥିଲାବେଳେ ତାଙ୍କର ଦି ଭାଇ ଏବଂ ଦି ଭାଉଜ ଏମାନେ ଖୁସି ନାହାନ୍ତି। ବାସ୍, ଘରକୁ ଯେତେବେଳେ ଏଣ୍ଟ୍ରି କରିବା ପୂର୍ବରୁ ଚନ୍ଦନକୁ ଜାଇ କହିଦେଇଛନ୍ତି, ସାନବାବୁ, ଆପଣ ଆମ ସହିତ ଗାଁରେ ଯାହା ବି ଘଟିଥିଲା ସେସବୁ କାହାରିକୁ କହିବେନି, କାହିଁକିନା ସେମାନେ ଯଦି ଏସବୁ କଥା ଜାଣନ୍ତି ତାହେଲେ ସେମାନେ ବହୁତ କଷ୍ଟ ଅନୁଭବ କରିବେ। ତାପରେ ଜାଇ ଯାଉଛନ୍ତି ରେଷ୍ଟ କରିବା ପାଇଁ। ତାପରେ ଚନ୍ଦନ ଜାଇକୁ କହୁଛନ୍ତି, ଜାଇ, ଆଜି ତମର ଯାହା ବି ଦରକାର ହେବ ତମେ ମୋତେ କହିବ, ତମେ ନିଜେ ନିଜେ ହିଁ କରିପାରିବନି। ତାପରେ ଆପଣମାନେ ଆଜି ଦେଖିବେ ଜାଇ ନିଜେ ନିଜେ ପାଣି ଆଣିବା ପାଇଁ ଚେଷ୍ଟା କରୁଥିବେ। ବାସ୍, ସେତେବେଳେ ତାଙ୍କର ଗୋଡ଼ଟି ଖସି ପଡ଼ୁଛି ଆଉ ସେତିକିବେଳେ ଚନ୍ଦନ ମଧ୍ୟ ଆସୁଛନ୍ତି ଏବଂ ଜାଇକୁ ସମ୍ଭାଳିବାରୁ ତାଙ୍କର ମଧ୍ୟ ଗୋଡ଼ ଖସିଯାଉଛି ଏବଂ ବେଡ଼୍ରେ ଜାଇ ଏବଂ ଚନ୍ଦନ ଦୁହେଁ ପଡ଼ିଯାଉଛନ୍ତି। ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।